ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ତଳକିଆ ପଞ୍ଚାୟତ ବିରିହା ଗ୍ରାମର ହରିହର ଦଳେଇଙ୍କ ଘରୁ ଏକ ବିରଳ ପ୍ରଜାତିର ସାପକୁ ବନ ବିଭାଗ ସାପ ଧରାଳିଙ୍କ ଦ୍ୱାରା ଉଦ୍ଧାର କରିଛି। ଘର ଭିତରେ ସାପଟି ପଶି ଯାଇଥିବାର ପରିବାର ଲୋକେ ଦେଖିବାକୁ ପାଇଥିଲେ। ସାପ ସମ୍ପର୍କରେ ଔପଦା ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗ ସାପ ଧରାଳିଙ୍କୁ ନେଇ ସାପକୁ ଉଦ୍ଧାର କରିଛି। ସାପଟି ବିରଳ ପ୍ରଜାତିର ଦେଖାଯାଉଥିବା ବେଳେ ପ୍ରାୟ 5 ଫୁଟ ଲମ୍ବ ହୋଇଥିବାରୁ କାମୁଡ଼ିବା ପାଇଁ ସାପଟି ଲାଞ୍ଜରେ ଛିଡ଼ା ହୋଇଯାଉଛି। ସାପଟି ଜଙ୍ଗଲରୁ ପଳାଇ ଆସିଥିବା ବେଳେ ଟ୍ରଙ୍କେଟ୍ କିମ୍ବା ଜଙ୍ଗଲୀ ସୁନ୍ଦରୀ ସାପ ବୋଲି କୁହାଯାଉଛି। ଉଦ୍ଧାର ପରେ ସାପକୁ କୁଲଡିହା ଅଭୟାରଣ୍ୟରେ ଛଡ଼ାଯାଇଥିବା ଜଣାପଡ଼ିଛି। ଔପଦାରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।